ବାତ୍ୟା ଦାନାକୁ 3 ଦିନ ବିତିଗଲାଣି, ହେଲେ ଏଯାଏଁ ମିଳିନି ବିଦ୍ୟୁତ୍ ସେବା। ଏତେ ଦିନ ହୋଇଥିଲେ ବି ବାସୁଦେବପୁର ବ୍ଲକ ଓ ପୌରପାଳିକାରେ ଲୋକେ ପାଉନାହାନ୍ତି ବିଦ୍ୟୁତ୍ ସେବା। କିଏ କିରୋସିନ ନ ପାଇ ଡିଜେଲରେ ଡିବିରି ଜାଳୁଛି ତ ପୁଣି କିଏ ଟର୍ଚ୍ଚ ଟିପି ରୋଷେଇ କରୁଛି, କିଏ ଦୀପ ଜଳାଇ ପିଲାଙ୍କ ପାଖରେ ରଖିଛନ୍ତି। ଗରମରେ ଆଉଟୁ ପାଉଟୁ ହେଉଛନ୍ତି ବିପନ୍ନ। ବିଦ୍ୟୁତ୍ ସଂଯୋଗର ବାସ୍ତବ ସ୍ଥିତି ପରଖିବା ପାଇଁ ନନ୍ଦିଘୋଷ ଟିଭି ପହଞ୍ଚିଥିଲା ବାସୁଦେବପୁର ପୌରପାଳିକାର 2 ନମ୍ବର ୱାର୍ଡରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରମାକାନ୍ତ ଡାଙ୍ଗୁଆ।
ପ୍ରକୋପରେ ଲୁଟି ପଡ଼ିଛି ବଡ଼ ବଡ଼ ବୃକ୍ଷ ଏବଂ ଧରାଶାୟୀ ହେଇଛି କେତେ ବିଦ୍ୟୁତ ଖୁଣ୍ଟି। ଆମେ ଅଛୁ ବାସୁଦେବପୁର ପୌରପାଳିକାର 1 ନମ୍ବର ଏବଂ 2 ନମ୍ବର ୱାର୍ଡରେ। ଏଠି ଆମେ ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚୁ ନନ୍ଦିଘୋଷ ଟିମ୍ର ଏଇ ଯେଉଁ ସ୍ଥିତି ପରୀକ୍ଷା ପାଇଁ ଆମେ ପହଞ୍ଚୁ 2 ନମ୍ବର ୱାର୍ଡରେ। ଏଠି କେମିତି ପରିସ୍ଥିତି ଅଛି? ଦୀର୍ଘ 5 ଦିନ ଧରି ବର୍ତ୍ତମାନ ଯେଉଁ ବିଦ୍ୟୁତ କାଟ ହେଇଛି, ଯେଉଁ ଲୋକମାନେ ଅନ୍ଧକାରରେ ଅଛନ୍ତି, କେମିତି ଅଛନ୍ତି, କେମିତି ଦିନ ବିତାଉଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ ଏଇ ଯେଉଁ ୱାର୍ଡରେ ରହିଛନ୍ତି, ମ୍ୟୁନିସିପାଲିଟିରେ ରହିଛନ୍ତି ଏବଂ 5 ଦିନ ହେଲା କରେଣ୍ଟ ନାହିଁ, କେମିତି ଦିନ ବିତାଉଛନ୍ତି?
ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ଼ରେ ଆମେ ଅଛୁ। ବାତ୍ୟା ପାଖରୁ 5 ଦିନ ହେଲା କରେଣ୍ଟ ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଛୁଆମାନଙ୍କର ପରୀକ୍ଷା ଚାଲିଛି, ସେମାନେ ପାଠ ପଢ଼ି ପାରୁନାହାନ୍ତି। କିରୋସିନି ବି ନାହିଁ ଜଳାଇବା ପାଇଁ। ମ୍ୟୁନିସିପାଲିଟି ତରଫରୁ କୌଣସି ପ୍ରକାର ସୁବିଧା ନାହିଁ, କ୍ୟାଣ୍ଡେଲର ବି ବ୍ୟବସ୍ଥା ନାହିଁ। ଲୋକମାନେ ଅନ୍ଧାରରେ ଦୀପ ଜାଳୁଛନ୍ତି, କିଏ ଡିଜେଲ ଆଣିକିରି ଛୋଟ ଲଣ୍ଠନ ଜାଳିକି ଚଳୁଛନ୍ତି। ଆଉ କ'ଣ, ଦିନ ବେଳୁ ରାନ୍ଧିକି ସନ୍ଧ୍ୟାବେଳେ ଖାଇଦେଇକି ଶୋଇପଡ଼ୁଛନ୍ତି, ଅନ୍ଧାରରେ ବାହାରି ପାରୁନାହାନ୍ତି ଘରୁ।
5 ଦିନ ହେଲା ଆମର ବାତ୍ୟା ହେଲା, 5 ଦିନ ହେଲା ଲାଇନ୍ ନାହିଁ। ଆମେ ଚଳିବା ପାଇଁ ଆମେ ଭାରି ହଇରାଣ ହେଉଛୁ। ଆମେ କେମିତି ଚଳିବୁ? ଇଏ ଡିଜେଲ ଆଣିକି ବି ଆମେ ଚଳୁଛୁ, ଡିବିରି ଜାଳିକି ଜାଳୁଛୁ। ଆଉ
କେମିତି ରୋଷେଇ କରୁଛନ୍ତି, କେମିତି?
ସେଇ ଦିନ ବେଳେ ରାନ୍ଧି ଦଉଛୁ, ଗୋଟେ ବକ୍ତ ରାନ୍ଧି ଦଉଛୁ, ସେଇ ବେଳ ବୁଡ଼ିଆ ଆଗରୁ ଆମେ ଛୁଆ ପିଲା ଖାଇଦେଇକି ଶୋଇ ଦଉଛୁ। ଆଉ କିସ କରିବା? ଆଉ ଅନ୍ଧାରର ଆମେ କିଛି କରିବା।
ପଢ଼ି ପାରୁନୁ। ଦିନର ଯାହା ଟିକେ ପଢ଼ୁଛୁ, ରାତି ହେଲା ବେଳକୁ କରେଣ୍ଟ ନାହିଁ, ଡିବିରି ଜାଳିକି ପଢ଼ି ବି ହଉନି, ଦେଖାଯାଉନି ଭଲସେ। ଆଉ ସେମିତି ହେଇକି ପଢ଼ି ପାରୁନୁ ବି 5 ଦିନ ହେଲା। ଆଉ ଏକ୍ଜାମ୍ ବି ଅଛି ଆର ମାସକୁ, ଆଉ କ'ଣ କରିବୁ? କରେଣ୍ଟ ତ ନାହିଁ।
ନା, ବାସ୍ତବରେ କେହି ଏଠି ଇନକ୍ୱାରି ନାହାନ୍ତି। 5 ଦିନ ହେଲା ଇଲେକ୍ଟ୍ରିକ୍ ଅଫିସିଆଲି ତରଫରୁ କିଏ ଆସିବା ଦୂର କଥା, ଏଠିକା ଲାଇନମ୍ୟାନ୍ ବି କେହି ନାହାନ୍ତି। ବାକି ରହିଲା ଆମେ ଟିକେ ଲାଇନ୍ ଟିକେ ପାଇବା ପାଇଁ ଆମ ନିଜ ଗ୍ରାମର ସମସ୍ତେ ଲାଗୁଛୁ ଦିନ ରାତି। ଆମେ ଗଛ ପତ୍ର ଯେଉଁ ଡାଳ ଯେଉଁଠି ଯାହା ଅଛି ଆମେ ତାକୁ କାଟିକି କେମିତି ଲାଇନ୍ ଟିକେ କ୍ଲିୟର କରି ଆମେ ଲାଇନ୍ ପାଇବା ପାଇଁ ଟିକେ ଏବଂ ଆମ ପିଲା ଛୁଆ ପାଠ ଆମେ ନିଜେ ମାନେ କାଟୁଛୁ, ଆମେ ନିଜେ ସମସ୍ତେ କାଟୁଛୁ ଏବଂ ଆମେ କେମିତି ଲାଇନ୍ ଟିକେ ପାଇବୁ, ପିଲା ଛୁଆ ସନ୍ଧ୍ୟାରେ ଭଲରେ ପାଠ ସାଠ ପଢ଼ିପାରିବେ ଏବଂ ପିଲା ଛୁଆ ନା ଶୋଇବା ତ ଦୂରର କଥା, ରାତିରେ ବିଞ୍ଚଣା ବି ବିଞ୍ଚିବା ପାଇଁ କେହି ନାହାନ୍ତି।
ଗଛପତ୍ର ଆପଣ କାଟିଲେ ନା ସେମାନେ?
ଯେଉଁ ଅବସ୍ଥା, ପିଲା ଛୁଆ ଶୋଇବା ତ ଦୂରର କଥା। ଆଉ ବାକି ରହିଲା ଇଲେକ୍ଟ୍ରିର ଯେଉଁ ଅବସ୍ଥା, ଏଠି ଚଳିବା ଭାରି ଅସମ୍ଭବ ହେଇପଡ଼ିଲାଣି। ପ୍ରଶାସନ ତରଫରୁ କିଛି ଆମକୁ ସହଯୋଗ ନାହିଁ।
ଲୋକମାନଙ୍କ ଭିତରେ ଅସନ୍ତୋଷ ଭରି ରହିଛି ଯେ କେବେ ସେମାନେ କରେଣ୍ଟ ପାଇବେ ଏବଂ ଲୋକମାନେ ଯେ ସାଧାରଣ ଭାବେ ସ୍ୱାଭାବିକ ଜୀବନ ନିର୍ବାହ କରିବେ। ପୌରପାଳିକାରୁ 2 ନମ୍ବର ୱାର୍ଡରୁ ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ।